ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। କହିଥିଲି ପୁଣି ଗୋଟେ ନୂଆ ଡେଷ୍ଟିନେସନ୍, ପୁଣି ନୂଆ ଜାଗା। ତ ଚାଲନ୍ତୁ ଯିବା। ଆମେ ବାହାରି ସାରିଲୁଣି ତାରାତାରିଣୀ ଦର୍ଶନ କରିକିରି ଆମର ନୂଆ ଡେଷ୍ଟିନେସନ୍କୁ। ତ ଆମର ନେକ୍ସଟ ରମ୍ଭା। ତ ଆସନ୍ତୁ ଯିବା ରମ୍ଭା ପାନ୍ଥନିବାସ। ଆମେ ପହଞ୍ଚିଗଲୁଣି ରମ୍ଭାରେ। ତ ଚାଲନ୍ତୁ, ଆମେ ପହଞ୍ଚିଗଲେ ପାନ୍ଥନିବାସରେ। ତ ଚାଲନ୍ତୁ ଏଣ୍ଟ୍ରି କରିବା ପାନ୍ଥନିବାସ ଭିତରକୁ। ଏଇଟା ଏଣ୍ଟ୍ରି ପଏଣ୍ଟ। ତ ବହୁତ ବଡ଼ ଏରିଆରେ ପାନ୍ଥନିବାସଟି ହେଇଛି। ଫନି ପରେ ଧୀରେ ଧୀରେ ଇଏ ଷ୍ଟାଣ୍ଡ କରୁଛି। ବହୁତ କିଛି ନଷ୍ଟ ହେଇଥିଲା ଏଠି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି ଆରେଞ୍ଜମେଣ୍ଟ, କ'ଣ କେମିତି କରୁଛନ୍ତି, କ'ଣ କେମିତି ତା ଭିତର ଫ୍ୟାସିଲିଟି ଆମେ ଦେଖିବା ଟିକେ। ଚାଲନ୍ତୁ ଏଣ୍ଟ୍ରି କରିବା। ଏଠି ନର୍ମାଲି ଫର୍ମାଲିଟିସ୍, ରିସେପସନ୍ ଏଇଟା। ଲେଫ୍ଟ ସାଇଡ଼୍ରେ ରେଷ୍ଟୁରାଣ୍ଟ। ତ ଆପଣ ରୁମ୍ରେ ନେଇ ଖାଇପାରିବେ, ନହେଲେ ତ ଆସିକି ତଳେ ରେଷ୍ଟୁରାଣ୍ଟରେ ବି ଖାଇପାରିବେ। ଚାଲନ୍ତୁ ଯିବା, ରୁମ୍ ଦେଖିବା। ଯେହେତୁ ଆମର କଟେଜ୍ ନଥିଲା, ଆଭେଲେବୁଲ୍ ନଥିଲା, ଆମେ କଟେଜ୍ ନେଇନଥିଲୁ, ତ ରୁମ୍ ନେଇଥିଲୁ। ରୁମ୍ର ପ୍ରାଇସ୍ ବି ଥିଲା ଠିକ୍ ସେଇ 1500 ଆଉ କଟେଜ୍ର 3500। ଏଇଟା ରୁମ୍ଟା, ବଡ଼ ରୁମ୍ଟା। ଏଇଟା ବାଲକୋନି ଦେଖନ୍ତୁ, ଚିଲିକା ଦେଖାଯାଉଛି ପୁରା। ଭିଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭିଉ। ଚିଲିକା କୂଳରେ ପାନ୍ଥନିବାସ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଟେଜ ଗୁଡ଼ା ସବୁ କଟେଜ। ଆମର ରେଷ୍ଟୁରାଣ୍ଟରେ ଆମେ ଦେଇ ଦେଇଥିବା, ଅଲରେଡ଼ି ଅର୍ଡ଼ର ଦେଇ ଦେଇଥିଲୁ, ତ ଆମର ଖାଇବା ରେଡ଼ି ଥିଲା। ଆମେ ଦେଇଥିଲୁ, ଅର୍ଡ଼ର ଦେଇଥିଲୁ ଭାତ, ଡାଲି, ମାଛ। ତ ଚିଲିକା କୂଳରେ ଅଛି ମାନେ ମାଛ ନିହାତି ଟେଷ୍ଟ କରିବା, ଚିଲିକା ମାଛ। ତ ଭଜା, ସାଲାଡ଼, ପାମ୍ପଡ଼। ଏଠି ଭଲ କଙ୍କଡ଼ା କ୍ରାବ୍ କରିଟା ଏଠି ବହୁତ ଭଲ କରନ୍ତି ଆଉ ମିଳେ ବି ଭଲ। ଚିକେନ୍ ମଟନ୍ ଅପେକ୍ଷା ଏଠି ମାଛ ଆଉ କଙ୍କଡ଼ା, ଚିଙ୍ଗୁଡ଼ି ଏଇସବୁ ଆଇଟମ୍ଟା ଭଲ ମିଳେ। ତ ଚାଲନ୍ତୁ, ଆମର ଖାଇବା ସରିଲା, ଆମେ ଯିବା ଟିକେ ନାକୁ ଚିଲିକା ଦେଖିବା। ଦେଖନ୍ତୁ, ଏପଟେ କଟେଜ। ଫନିରେ ବହୁତ କିଛି ନଷ୍ଟ ହେଇଥିଲା, ତ ପୁଣି ଧୀରେ ଧୀରେ ତାକୁ ରିକଭରି କରୁଛନ୍ତି। କଟେଜ ଏଗୁଡ଼ା ସବୁ କଟେଜ। ଦେଖନ୍ତୁ ଚିଲିକା, ଚିଲିକା କୂଳରେ ରମ୍ଭା ପାନ୍ଥନିବାସ। ଚିଲିକା ମାନେ ଆପଣ ରୁମ୍ରେ ବସିକି ବି ଚିଲିକାର ମଜା ନେଇପାରିବେ ବାଲକୋନିରେ, ବଟ୍ ବହୁତ ଭଲ ଭଲ ଥିଲା। ଛୋଟ ଛୋଟ ଦୋକାନ ଅଛି ସାଇଡ଼ରେ, ଆପଣ ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ, ବସିବାକୁ କେତେ ସୁନ୍ଦର କରିଛନ୍ତି। ଏଠି ଫଟୋ ନେଇପାରିବେ, ଭିଡ଼ିଓ କରିପାରିବେ। ବହୁତ ସୁଟିଂ ଚାଲିଥିଲା ଆମେ ଗଲାବେଳେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, କେତେ ଡଙ୍ଗା ଥୁଆ ହେଇଛି। ଆପଣ ଏଇ ପାନ୍ଥନିବାସରେ ରହି ଆପଣ ବୋଟ୍ ବୁକିଂ କରିକିରି ବି ଆପଣ ଯାଇପାରିବେ, ଘଣ୍ଟଶିଳା ହିଲ୍ ବୁଲିବାକୁ ଯାଇପାରିବେ ବୋଟ୍ରେ। ତ ପାହାଡ଼ ସେପଟେ ଅଛି। ତାପରେ ଆପଣ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଯାଇପାରିବେ। ବୋଟ୍ରେ ଯିବେ ସକାଳୁ, ବ୍ରେକଫାଷ୍ଟ କରି ପୁଣି ବୋଟ୍ ଆପଣଙ୍କୁ ଆଣି ଛାଡ଼ିଦେବ। ଏମିତି ଛୋଟ ଛୋଟ ଗୋଟେ ହନିମୁନ୍ ଆଇଲ୍ୟାଣ୍ଡ ଅଛି ସେଠି, କପୁଲଙ୍କ ପାଇଁ ରଖିଛନ୍ତି। ତ ବହୁତ ପ୍ରକାର ଫ୍ୟାସିଲିଟି ଅଛି। ଆପଣ ଏଠି ରହିଲେ ଆପଣ ସେଠାର ମାନେ ସୁବିଧା ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଇଛି, ସବୁ ସବୁ ପ୍ରକାର ସୁବିଧା ଅଛି। ଆପଣ ଏଠି ରହି ଯାଇପାରିବେ ବୁଲିବା ପାଇଁ। ବ୍ରହ୍ମପୁର ଏଠୁ 50 କିଲୋମିଟର, 50। ତ ଆପଣ ଏଇଠି ରହିକିରି ବି ଆପଣ ଯାଇକିରି ବୁଲିକି ଆସିପାରିବେ। ଆମର ସନ୍ଧ୍ୟାବେଳର ଆସିଲା ଟିଫିନ୍, ତ ଚାଉମିନ ଆଉ ପକୋଡ଼ା ମଗେଇଥିଲୁ। ତାପରେ ରାତିର ଡିନର ରୁଟି, ଚିକେନ୍, ଡାଲି ମଗେଇଥିଲୁ। ଖାଇବା ବହୁତ ଭଲ, ନର୍ମାଲ, ବେଶୀ ତେଲ ମସଲା ନାହିଁ, ଆଜ୍ ୟୁଜୁଆଲ୍ ନର୍ମାଲ ଘର ଖାଇବା। ତ ଭିଡ଼ିଓଟି କେମିତି ଲାଗିଲା? ନିହାତି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ କେମିତି ଲାଗିଲା? ପୁଣି ଦେଖା ହେବା ଆଉ ଗୋଟେ ଜାଗା, ଆଉ ଗୋଟେ ଡେଷ୍ଟିନେସନ୍। ସେ ପର୍ଯ୍ୟନ୍ତ ରଖୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ, ନମସ୍କାର, ଟେକ୍ କେୟାର।